କହିଲେ ଇଏ ଏମିତି ଗୋଟିଏ ଶାସ୍ତ୍ର, ମରିଯାଇଥିବା ପ୍ରେତ ବହୁତ ଅପକର୍ମ କରିକିରି ଯିଏ ମରିଛି, ଯାହାର ମୃତ୍ୟୁରେ ସଂସାର ଖୁସି ହେଇଛି, ଯାଉ ମରିଗଲା ଲୋକଟା ଭଲ ହେଲା, ଜୀବନରେ କିଛି ବି କରିନି, ଏମିତି ଲୋକ ଯଦି କେହି ମରିଥାଏ, ପ୍ରେତଜନିରେ ବୁଲୁଥାଏ, ତାକୁ ବି ଯଦି ମୁକ୍ତି ଦବାକୁ, ଗତି ଦବାକୁ, ବୈକୁଣ୍ଠ ଗୋଲୋକ ଦବାକୁ, ଅଚିରାତ ଭକ୍ତି ପ୍ରଦାନ କରିବାକୁ କେହି ସମର୍ଥ, ତାହେଲେ ସେ ଶ୍ରୀମଦ୍ ଭାଗବତ। ଆଉ ଆନନ୍ଦ ତଟରେ ତ ପ୍ରତ୍ୟକ୍ଷଭୂତ ହେଇଗଲା। ଭକ୍ତି ଦେବୀଙ୍କ ପାଇଁ ଯୋଉ ଆସନ ପଡ଼ିଥିଲା, ଭକ୍ତି ଜ୍ଞାନ ବୈରାଗ୍ୟଙ୍କ ପାଇଁ ଯୋଉ ତିନିଟି ଆସନ ପଡ଼ିଥିଲା, ଦେଖାଗଲା ଯେ ତିନି ଜଣ ହଠାତ୍ କିଣି ଆବିର୍ଭୂତ ହେଇଗଲେ। ସପ୍ତ ଦିବସରେ ତିନି ଜଣ ସମ୍ପୂର୍ଣ୍ଣ ନବଯୌବନ ପାଇଛନ୍ତି ଆଉ ଗାଉଛନ୍ତି କି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଭକ୍ତି ଜ୍ଞାନ ବୈରାଗ୍ୟ ନାଚୁଛନ୍ତି। ସାଧୁମାନେ ସମସ୍ତେ, ଉପସ୍ଥିତ ସନ୍ତମାନେ ସମସ୍ତେ ବିସ୍ମୟାଭିଭୂତ ହେଇକରି ଅନେଇଛନ୍ତି। ନାରଦ ଏଥର ମନରେ ବିଚାର କଲେ, ସତରେ।